ସମ୍ପର୍କରେ ଲାଗିଲା କଟୁରୀ ଚୋଟ, ବସ୍ତିରେ ବୁଲିଲା କଟୁରୀ, ଭିଣୋଇକୁ ହାଣିଲା ଶଳା। ପୂର୍ବ ଶତ୍ରୁତା ଓ ଗତକାଲି ରାତିରେ ପାରିବାରିକ କଳହ ଯୋଗୁଁ ଅମାନୁଷିକ ଭାବରେ ଭିଣୋଇକୁ ହାଣିଛି ଶଳା। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଦେଖିବାକୁ ମିଳିଛି ଖଣ୍ଡଗିରି ଥାନା ଅନ୍ତର୍ଗତ ତପୋବନ ବସ୍ତିରେ। ଏ ଘଟଣାରେ ଆହତ ଭିଣୋଇ ସଞ୍ଜୟ ପ୍ରଧାନଙ୍କୁ ପରିବାର ଲୋକେ ପ୍ରଥମେ ଖଣ୍ଡଗିରି ଥାନାକୁ ଆଣିଥିଲେ, ପରେ ପୋଲିସ ସହାୟତାରେ ତାଙ୍କୁ ଏମ୍ସ ହସ୍ପିଟାଲକୁ ପଠାଗଲା। ତେବେ କାହିଁକି ଏ ଘଟଣା ଘଟିଲା ତାର ତଦନ୍ତ କରିବା ସହିତ ଅଭିଯୁକ୍ତ ଶଳାକୁ ଖୋଜୁଛି ଖଣ୍ଡଗିରି ଥାନା ପୋଲିସ। ସମ୍ପର୍କରେ ଲାଗିଲା କଟୁରୀ ଚୋଟ, ବସ୍ତିରେ ବୁଲିଲା କଟୁରୀ, ଭିଣୋଇକୁ ହାଣିଲା ଶଳା। ପୂର୍ବ ଶତ୍ରୁତା ଓ ଗତକାଲି ରାତିରେ ପାରିବାରିକ କଳହ ଯୋଗୁଁ ଅମାନୁଷିକ ଭାବରେ ଭିଣୋଇକୁ ହାଣିଛି ଶଳା। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଦେଖିବାକୁ ମିଳିଛି ଖଣ୍ଡଗିରି ଥାନା ଅନ୍ତର୍ଗତ ତପୋବନ ବସ୍ତିରେ। ଏ ଘଟଣାରେ ଆହତ ଭିଣୋଇ ସଞ୍ଜୟ ପ୍ରଧାନଙ୍କୁ ପରିବାର ଲୋକେ ପ୍ରଥମେ ଖଣ୍ଡଗିରି ଥାନାକୁ ଆଣିଥିଲେ, ପରେ ପୋଲିସ ସହାୟତାରେ ତାଙ୍କୁ ଏମ୍ସ ହସ୍ପିଟାଲକୁ ପଠାଗଲା। ତେବେ କାହିଁକି ଏ ଘଟଣା ଘଟିଲା ତାର ତଦନ୍ତ କରିବା ସହିତ ଅଭିଯୁକ୍ତ ଶଳାକୁ ଖୋଜୁଛି ଖଣ୍ଡଗିରି ଥାନା ପୋଲିସ।